ନମସ୍କାର, ଉତ୍କଳ ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର। ଶାରଦୀୟ ଦୁର୍ଗାପୂଜାର ଆଜି ମହାଷ୍ଟମୀ। ମଣ୍ଡପରେ ଆଜି ମହାମାୟାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଚଣ୍ଡୀପାଠରେ କମ୍ପୁଛି ପରିବେଶ। ସେପଟେ କୋଭିଡ କଟକଣା ପାଇଁ ବିଭିନ୍ନ ପୂଜା କମିଟିର ଅନଲାଇନ ଦର୍ଶନ ବ୍ୟବସ୍ଥା। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଛତଯାତ୍ରା ପାଇଁ ବ୍ୟାପକ ଆୟୋଜନ। ଭବାନୀପାଟଣାକୁ ସବୁ ପ୍ରବେଶ ପଥ ସିଲ୍, 10 ପ୍ଲାଟୁନ୍ ଫୋର୍ସ ସହ 144 ଧାରା ଜାରି। ବିଳମ୍ବ ହେଉଛି ଲଘୁଚାପ, ଧୀରେ ଧୀରେ ଘନୀଭୂତ ହେଉଛି ଘୂର୍ଣ୍ଣିବଳୟ। ଆସନ୍ତା 24 ଘଣ୍ଟାରେ ଲଘୁଚାପର ରୂପ ନେବା ସମ୍ଭାବନା। ଆଜିଠୁ ଉତ୍ତର ଦକ୍ଷିଣ ଓଡ଼ିଶାରେ ହାଲୁକା ବର୍ଷା, ଉପକୂଳ ଓଡ଼ିଶାରେ ହୋଇପାରେ ପ୍ରବଳ ବର୍ଷା। ପଞ୍ଚାୟତ ନିର୍ବାଚନରେ କମିଲା ପଛୁଆ ବର୍ଗ ଭାଗ। ଜିଲ୍ଲା ପରିଷଦ ସଦସ୍ୟ ଆସନ 17 ପ୍ରତିଶତରେ ସୀମିତ। 314 ବ୍ଲକ ଅଧ୍ୟକ୍ଷ ପଦରୁ ପଛୁଆ ବର୍ଗଙ୍କ ପାଇଁ 24 ସଂରକ୍ଷିତ। 18ରୁ ପୂର୍ଣ୍ଣ କ୍ଷମତାରେ ଚାଲିବ ବିମାନ। ଯାତ୍ରୀ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ନିଷ୍ପତ୍ତି। କୋଭିଡ ଗାଇଡଲାଇନ ସମ୍ପୂର୍ଣ୍ଣ ପାଳନ ଲାଗି ନିର୍ଦ୍ଦେଶ।